ଏ ବୁଲେଟ୍ ଆପଣ ଦେଖୁଛନ୍ତି ନା? ଏ ବୁଲେଟ୍ କେତେ ସୁନ୍ଦର ଦେଖାଯାଉଛି। ଏ ବୁଲେଟ୍ରେ ଯେଉଁ ସାଇଲେନ୍ସର ପାଇପ୍ ଅଛି, ତାହା ବି ବହୁତ ସୁନ୍ଦର। ଏଇ ଯେଉଁ ସାଇଲେନ୍ସର ପାଇପ୍ ଆଉ ବୁଲେଟ୍ ପାଇଁ ଲୋକମାନେ ବହୁତ ପାଗଳ, କାହିଁକିନା ଏଇ ଯେଉଁ ଶବ୍ଦ ବାହାରେ, ବହୁତ ଲୋକଙ୍କୁ ଏଇ ବୁଲେଟ୍ ପସନ୍ଦ ସେଥିପାଇଁ। ହେଲେ ଏଇ ବୁଲେଟ୍ରେ ଯେଉଁ ଶବ୍ଦ ବାହାରେ, ତାହା ପରିବେଶରେ ଶବ୍ଦ ପ୍ରଦୂଷଣ କରୁଛି। ଯେତେବେଳେ ଆପଣ ରାସ୍ତାରେ ଯାଉଥିବା ବା କୌଣସି କାମରେ ଯାଉଥିବେ, ସେତେବେଳେ ହଠାତ୍ ଯେଉଁ ଶବ୍ଦ ବାହାରେ, ସେଇ ଶବ୍ଦରେ ପରିବେଶ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି। ଆମେମାନେ ଆପଣଙ୍କୁ ପୂର୍ବରୁ ଦେଖେଇଥିଲୁ କିପରି ପରିବେଶ ପ୍ରଦୂଷଣ, ପରିବେଶ କିପରି ସ୍ୱଚ୍ଛ ରହିବ, ସେ ନେଇ ରାଜ୍ୟ ସରକାର ଗୋଟେ ପାଦ ଆଗକୁ ବଢ଼ାଇଥିଲେ। ମୋ ବସ୍ ବା ଇ ବସ୍ ରାଜଧାନୀରେ ଚଳାଇଥିଲେ। ହେଲେ ଏବେ ଏଇ ବୁଲେଟ୍ ପାଇଁ, ଏ ବୁଲେଟ୍ ଚଳାଉଥିବା ଚାଳକମାନଙ୍କ ପାଇଁ ଏକ ନୂଆ ରୁଲ୍ ରେଗୁଲେସନ୍ ଆଣିଛନ୍ତି। ଏଇ ବୁଲେଟ୍ରେ ଯେଉଁ ସାଇଲେନ୍ସର ପାଇପ୍ ରହିଛି, ତାହା କମ୍ପାନୀରୁ ଅନେକ ଲୋକ ଅଛନ୍ତି, ଯେଉଁ ସାଇଲେନ୍ସର ପାଇପ୍ ଅଛି, ସେ ସାଇଲେନ୍ସର ପାଇପ୍କୁ କାଢ଼ିଦେଇ ଅଲଗା କମ୍ପାନୀର ପାଇପ୍ ଆଣି ଲଗାଉଛନ୍ତି, ଯାହାଫଳରେ ଅନେକ ମାତ୍ରାରେ ଶବ୍ଦ ହେଉଛି। ଯେଉଁ ଶବ୍ଦ କମ୍ପାନୀ ପାଇପ୍ରେ, ଯେଉଁ ଶବ୍ଦ ବୁଲେଟ୍ର ଥିବା ସାଇଲେନ୍ସର ପାଇପ୍ରେ ହେଉଥାଏ, ତାଠାରୁ ଅଧିକ ମାତ୍ରାରେ ଶବ୍ଦ ହେଉଛି ସେଇ ଯେଉଁ ମାର୍କେଟରେ ମିଳିଥାଏ ସେହି ସାଇଲେନ୍ସର ପାଇପ୍ରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ସାଇଲେନ୍ସର ପାଇପ୍ ଆସୁଛି କେଉଁଠୁ? ଏ ସାଇଲେନ୍ସର ପାଇପ୍ କେଉଁଠୁ ବିକ୍ରି ହେଉଛି? ଏଇ ବୁଲେଟ୍ ପାଇଁ ଆଉ ଏ ସାଇଲେନ୍ସର ପାଇପ୍ ପାଇଁ ଏବେ ଟ୍ରାଫିକ୍ ପୋଲିସ ସଚେତନ ହୋଇଛି ଏବଂ ଟ୍ରାଫିକ୍ ପୋଲିସ ଏ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି। ସେଟା ତ ଦୂରର କଥା, କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଏଇ ଯେଉଁ ବୁଲେଟ୍ରେ ସାଇଲେନ୍ସର ପାଇପ୍ ପାଇଁ ଯେଉଁମାନେ ଚାଳକମାନଙ୍କ ପାଇଁ ସେ ଫାଇନ୍ ବି ପକେଇଛି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ସାଇଲେନ୍ସର ପାଇପ୍ ଆସୁଛି, ସେଟା ଆସୁଛି କେଉଁଠୁ? ଏଇ ସାଇଲେନ୍ସର ପାଇପ୍ କେଉଁଠୁ ଆସୁଛି? ସେ ତ ଘରୁ କେବେ ବନା ହେଉନଥିବ। ଯଦି ବି ବନାଯାଉଛି, କେଉଁଠି ବନାଯାଉଛି, କେଉଁ କମ୍ପାନୀ ବନାଉଛି, ଆଉ ସେ ନେଇ କାର୍ଯ୍ୟାନୁଷ୍ଠାନ ନେଲେ ଯାଇକି ଏଇ ଯେଉଁ ରାଜଧାନୀରେ ଗଢ଼ୁଛି ଏଇ ଯେଉଁ ସାଇଲେନ୍ସର ପାଇପ୍, ସାଇଲେନ୍ସର ପାଇପ୍ରେ ବାହାରୁଥିବା ଏହି ବିକଟାଳ ଶବ୍ଦକୁ ରୋକାଯାଇପାରିବ ଆଉ ଶବ୍ଦ ପ୍ରଦୂଷଣକୁ ରୋକାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ମୁଁ ବବିତା, ଦିନାଙ୍ଗ ଟିଭି।